66 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଅନ୍ନ ଛତ୍ର ଆଉ ଜଳଛତ୍ର ଏଇଠି ଦିଆହେଉଥିଲା।
ଆଚ୍ଛା,
ମାନେ ଯେତେ ପ୍ରକାର ଲୋକ, ହଁ, ସେଇ ଛତ୍ରଟାକୁ ଛତ୍ରବଜାର।
ମାନେ ଆପଣ ମଧ୍ୟ ଛତ୍ର ଖୋଲି ଦେଇଥିଲେ।
ରଙ୍ଗ ବଦଳୁଛି କିନ୍ତୁ ମନ କଟକିଆ ରହିଛି, ରହିବ ସବୁଦିନ।
ଛତର ବଜାରରେ ନିଆରା ପୂଜା ହୁଏ। ଆମେ ପୂଜାକୁ ବିଶ୍ୱାସ କରୁ।
ଯେତେବେଳେ 50-60ଟି ମେଢ଼ ହେଉଥିଲା, ସେତେବେଳେ ସେ କ'ଣ ଶଗଡ଼ ଗାଡ଼ି ରିକ୍ସାରେ ଯାଉଥିଲେ।
ହଜାରେ ବର୍ଷର ସହର କଟକ ଆଉ ଦୁର୍ଗା ପୂଜା ଏକ ଅନ୍ୟତମ ଏଇ ସହରର। ଆଉ ଆମେ ଯେଉଁଠି ଅଛୁ ଛତ୍ର ବଜାରରେ ଅଛୁ। ଛତ୍ର ବଜାରରେ ମା ଦୁର୍ଗତିନାଶିନୀ ଦୁର୍ଗା ଆଜି ମଣ୍ଡପରେ ବିଜେ ପାଉଛନ୍ତି। କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କେବେକାର ପୂଜା, ଏ ଯେଉଁ ଭାଇଚାରାର ସହର, ଏ ଯେଉଁ ପରମ୍ପରାର ସହର, ଏଠି କେତେ ବର୍ଷ ଧରି ପୂଜା ପାଉଛନ୍ତି ମା ଏବଂ କ'ଣ ଏଠି ବିଶେଷ ରୀତିନୀତି ରହିଛି, ସବୁ ବିଷୟରେ ଆଲୋଚନା କରିବା। ଆମ ସହ ରହିଛନ୍ତି ମଣ୍ଡପର ଯିଏ ସଭାପତି ରହିଛନ୍ତି କମିଟିର। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ସଭାପତି ଛତ୍ରବଜାର ଦୁର୍ଗା ପୂଜା କମିଟି ଆଉ ସଭାପତି କଟକ ମହାନଗର ଶାନ୍ତି କମିଟି।
ଆଜ୍ଞା, ଶାନ୍ତି କମିଟିରେ ମଧ୍ୟ ଅଛନ୍ତି। କ'ଣ ଏ ବର୍ଷ ନିଆରା କଥା ରହିଛି ଶାନ୍ତି କମିଟି ତରଫରୁ?
ଦେଖନ୍ତୁ, ଇଏ ଆମର ଛତ୍ରବଜାର ତ ଯେଉଁ ପୂଜା, ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ପୂଜା। 1919 ମସିହାରେ ଚାଳ ଘରେ ପୂଜା ପାଉଥିଲେ ହର ପାର୍ବତୀ। ତାପରେ 2000 ମସିହାରେ ଆମର ହେଲା ମା ଦୁର୍ଗାଙ୍କର ପୂଜା। ଯେହେତୁ ଏଠିକାର ମା ଭଉଣୀମାନେ ଅଷ୍ଟମୀ ବ୍ରତ ପୂଜା କରିବା ପାଇଁ ଅସୁବିଧା ଭୋଗିଲେ, ତେଣୁ ମାଆଙ୍କ ଆଶୀର୍ବାଦରେ ନିଜେ ମା ଆବିର୍ଭାବ ହେଲେ, ସେଇଠୁ ପୂଜା ହେଲେ। ତାପରେ 2019 ମସିହାରେ ମାଆଙ୍କର ଚାନ୍ଦି ମେଢ଼ ହେଲା।
ଆଚ୍ଛା,
ତେଣୁ 100 ବର୍ଷରୁ ଉର୍ଦ୍ଧ୍ୱ। ଆଉ ଇଏ ପରମ୍ପରା ହେଉଛି ଏଠି ଆମର କ'ଣ ଯାହା ହେଲେ ଶାନ୍ତି ଶୃଙ୍ଖଳା। ଆଉ ଏଇଠୁ ସଂସ୍କୃତି ମାନେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା 70 ବର୍ଷ ତଳେ।
ଛତ୍ର ବଜାରରୁ ମେଲୋଡି ଆରମ୍ଭ ହେଇଥିଲା।
ବାସ୍, ଏଇଠି ସଂସ୍କୃତି ସହର, ଏଠି ଗୋଟେ ସଂସ୍କୃତିର ଗୋଟେ ରହୁଛି ଛତ୍ରବଜାର।
ଧର ଯୋଉ ବିସର୍ଜନ ପ୍ରକ୍ରିୟା ରହିଛି, ତା ପାଇଁ କ'ଣ ସବୁ ନିୟମ ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଶାନ୍ତି କମିଟି ପୋଲିସ ପକ୍ଷରୁ?
ବିଶେଷ କରି ଆମର ଶାନ୍ତି କମିଟିର, ମହାନଗର ଶାନ୍ତି କମିଟି ଆର ମିଟିଂ ବିସ୍ତୃତ ହେଇସାରିଛି। ତା ସହିତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, CMC ସବୁ ମିଟିଂ ଏଠି ସରିଯାଇଛି। ତା ଦେହରେ ଯାହା ନିର୍ଯାସ ବାହାରିଛି ଯେ ଧରନ୍ତୁ ଆମେ ଗୋଟେ ଦିନରେ ବିସର୍ଜନ ହେବ, ଯେଉଁ 14 ତାରିଖ ଧରାହେଇଛି, ସକାଳୁ ସମସ୍ତେ ଯେଝାର ଯେଝା ସାହି ପରିକ୍ରମା ସାରି ସିଏ ତାଙ୍କର ମେନ୍ ରୁଟ୍ରେ ବାହାରିବେ, ଯାଇ ତା ପରଦିନ ସକାଳ 8ଟା ଭିତରେ ବିସର୍ଜନ ହେଇଯାଏ। ତା ଦେହରେ ରହିଛି ରାତି 12ଟା ପର୍ଯ୍ୟନ୍ତ ମାନ୍ୟବର ସରକାରଙ୍କର 2 ଘଣ୍ଟା ଟାଇମ୍ ଏକ୍ସଟେଣ୍ଡ ହୁଏ, 10ଟା ଯାଏ ଥାଏ, ସେଟା 12ଟା ଯାଏ ଦିଅନ୍ତି। ମେଲୋଡ଼ି 4 ଦିନ ଆଉ ଭସାଣି ଦିନ।
ଶାନ୍ତି କମିଟିର ସଭାପତି ମଧ୍ୟ ଅଛନ୍ତି, ଆପଣଙ୍କର ତ ସେ ନଲେଜ ମଧ୍ୟ ଥିବ ଯେ ଇଏ କଟକରେ କେବେଠାରୁ ଦୁର୍ଗା ପୂଜା ଆରମ୍ଭ ହେଲା, ପ୍ରଥମେ ତ କେଉଁଠି ମାଙ୍କର ଘଟ ପୂଜା ପାଇଥିଲା?
ମାନେ ଦେଖନ୍ତୁ, ଇଏ ହେଉଛି ଯେତେବେଳେ ଚୈତନ୍ୟ ଦେବ ଆସିଥିଲେ 1510 ମସିହା, ସେତେବେଳେ ସେ ଯେତେବେଳେ କଟକ ଆସିଥିଲେ ଆମର ଗଡ଼ଗଡ଼ିଆ ଘାଟରେ ସେଠି ହେଇଥିଲେ। ସେଇ ସମୟରେ ବାଲୁ ବଜାର ଯେଉଁ ଅଛି ସେଇଠି ପୂଜା ଆରମ୍ଭ ହେଇଥିଲା। ସେ ତାକୁ କୁହନ୍ତି ବଡ଼ ଭଉଣୀ, ସେଇଠୁ ହେଇଥିଲା। ତାପରେ ପରେ ଧୀରେ ଧୀରେ ସେ ବଙ୍ଗୀୟ ହିସାବରେ କିଛି ମଣ୍ଡପ ସେତେବେଳେ 1510 ହେଲେ କେତେ 500 ବର୍ଷରୁ ମାନେ ଆଉ ଅଧିକା ହେଲାଣି। ତେଣୁ ସେଇ ହିସାବରେ ସେତେବେଳେ 10 କୋଡ଼ିଏଟି ପ୍ରତିମା ଧୀରେ ଧୀରେ ହଉ, ତାପରେ 20 30 ବଢ଼ି ବଢ଼ି ବର୍ତ୍ତମାନ 173 ପୂଜା ମଣ୍ଡପ ହେଇଗଲାଣି।
ଏ କଥା ବି କୁହାଯାଏ ଯେହେତୁ ସୁଭାଷ ଚନ୍ଦ୍ର ବୋଷ ବଙ୍ଗାଳୀ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ତେଣୁ ତାଙ୍କ ବାପା ଜାନକୀନାଥ ବୋଷ ମଧ୍ୟ ମାଙ୍କର ଘଟ ପ୍ରଥମେ ପୂଜା କରିଥିଲେ।
ହଁ, ସେତେବେଳେ ମଧ୍ୟ ତା ପରେ ପରେ ଏଇ ଯେଉଁ କହୁଛନ୍ତି ଦାନ, ସ୍ୱେଚ୍ଛାକୃତ ଦାନ, ସେ ଆମର ଜାନକୀନାଥ ବୋଷ ଯିଏ, ସେତେବେଳେ ମଧ୍ୟ ସେଇ ଯେଉଁ ଦାନ ସଂଗ୍ରହ କରୁଥିଲେ, ସ୍ୱେଚ୍ଛାକୃତ ଦାନ ସଂଗ୍ରହ କରି ମଧ୍ୟ ସେ ନଜିର ରହିଛି। ସେ ମଧ୍ୟ ପୂଜାକୁ କରାଉଥିଲେ ଯେ ପୂଜା କିପରି ଭାବରେ ହେବ। ସେ ମଧ୍ୟ ସେ ସମୟରେ ସ୍ୱେଚ୍ଛାକୃତ ଦାନ ସଂଗ୍ରହ କରି ପୂଜାକୁ ତ୍ୱରାନ୍ୱିତ କରୁଥିଲେ। ତେଣୁ ଏଇ ଯେଉଁ ବିଷୟଟାକୁ ଆଜି ପର୍ଯ୍ୟନ୍ତ ସେଇ ସବୁ ବଜାର ଦେଖିବେ କିଛି ନା କିଛି ସ୍ୱେଚ୍ଛାକୃତ ଦାନ, ତାଙ୍କର ଦୋକାନ ହଉ, ତାଙ୍କର ସାହି ହଉ, ପଡ଼ିଶା ହଉ, ସେଇମାନଙ୍କ ଦାନ ଗୋଟେ ଗୋଟେ ଟଙ୍କା ହେଲେ ବି ସେଇଥିରୁ ଏଇ ମିଶି ମାସିକିରି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ସୁନା ଚାନ୍ଦି, ଚାନ୍ଦି ମେଢ଼, ଚାନ୍ଦିର ସହର ସିଲଭର ସିଟି, ଚାନ୍ଦି ମେଢ଼ 32 କି 34 ଧରିଲାଣି, ଇଏ 50 ଟପିବ, ପୁଣି ରନିଂରେ ଅଛି। ସୁନା ମେଢ଼ ବି କିଛି କିଛି ପ୍ରୟାସ ଆରମ୍ଭ କରିଛନ୍ତି। ଚୌଧୁରୀ ବଜାର ଗୋଟେ ମଙ୍ଗଳାବାଗ, ସିଏ ତାଙ୍କର କାର୍ଯ୍ୟ ଆରମ୍ଭ କରୁଛନ୍ତି ବର୍ତ୍ତମାନ। ଆଉ ସୁନା ମକୁଟ ବି ବହୁ ଜାଗାରେ ଧୀରେ ଧୀରେ ମାଆଙ୍କର ସୁନା ମକୁଟ ବି ଚାଲିଲାଣି। କିନ୍ତୁ ବିଶେଷ କରି ଏଇ ଯେଉଁ ନିଆରା ପରମ୍ପରା, ଯେଉଁ ଭାଇଚାରା, 1000 ବର୍ଷରୁ ଉର୍ଦ୍ଧ୍ୱ ସହର, ତାର ଐତିହ୍ୟ ଅଛି, ପରମ୍ପରା ଅଛି, ଭାଇଚାରା ଯେଉଁଟା ରହିଛି ନିଆରା।
ଭାଇଚାରାର ସହର ଭିତରେ ଛତ୍ରବଜାର ପୂଜା କମିଟିର ଭାଇମାନେ କେତେ ବ୍ୟବସ୍ଥିତ, କେତେ ଶୃଙ୍ଖଳିତ ଆଉ କେତେ ସଂଗଠିତ?
ଛତ୍ରବଜାର ଗୋଟେ ଅନ୍ୟତମ ବଜାର।
ଆଚ୍ଛା,
ମାନେ ଏଠି ସମସ୍ତଙ୍କ ସାଥିରେ କଟକ ସହର ସବୁ ଭାଇ ସବୁ ପୂଜା ମଣ୍ଡପଙ୍କ ସାଥିରେ ଗୋଟେ ଏପରି ଭାବରେ ଜଡ଼ିତ ଭାଇଚାରାରେ, ମାନେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭିତରେ ଆମ ବଜାର ସମସ୍ତ ସାଙ୍ଗେ ସାମିଲ ହେଇକି ରହିଛି। ଆମ ଭିତରେ ଯେତେବେଳେ ଯାହା ହେଲେ ବି ଆମେ ସବୁ ଭାଇଚାରା ଭିତରେ ବସିକି ସବୁ ସମାଧାନ କରିଦେଉ।
ଆଉ ଏମିତି ହେଇକିରି ଠାକୁରଙ୍କ ଯାତ୍ରା ବହୁତ ସୁରୁଖୁରୁରେ ଚାଲିଛି। ଆମେ ବି
ଛତ୍ର ବଜାର ନାଁଟି କୋଉଠୁ ଆସିଲା?
ଛତ୍ରବଜାର ଆଜ୍ଞା ଦେଖନ୍ତୁ, ଛତ୍ରବଜାର ଯେତେବେଳେ।
ସେଇଟା ଯେତେବେଳେ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଅନ୍ନ ଛତ୍ର ଆଉ ଜଳଛତ୍ର ଏଇଠି ଦିଆହେଉଥିଲା।
ଆଚ୍ଛା,
ମାନେ ଯେତେ ପ୍ରକାର ଲୋକ, ହଁ, ସେଇ ଛତ୍ରଟାକୁ ଛତ୍ର ବଜାର, ଯେଉଁଟାକି ମାନେ ସାରା ଓଡ଼ିଶା ସାରା ହାହାକାର ହେଇଥିଲା, ଦୁର୍ଭିକ୍ଷ ଯେଉଁ ହେଇଥିଲା, ଏଇଠୁ ସବୁବେଳେ ବସ୍ ଖୋଲା ଥିଲା ଆଉ ଏ ବଜାର ଥିଲା ବସ୍।
ମାନେ ଆପଣ ମଧ୍ୟ ଛତ୍ର ଖୋଲି ଦେଇଥିଲେ? ଆଚ୍ଛା, ସେତେବେଳେ ଏଇ ଛତ୍ର ବଜାର ଲୋକମାନେ ହିଁ ହୃଦୟ ଖୋଲା ଥିଲା ଆଉ ସବୁ ଖୋଲି ଦେଇଥିଲେ।
ସେଇ ହିସାବରେ ଯେତେ ଅନ୍ନ ସାରା ମାନେ ଯୋଉଠି ତାପରେ ବି ବାତ୍ୟା ବନ୍ୟା ସବୁ ପଡ଼ିଲେ ଏଇଠୁ ସବୁ ଅନ୍ନ ଇଏ ସବୁ ରୋଷେଇ ଫୋଷେଇ ହେଇକିରି ସାରା ଓଡ଼ିଶାକୁ ବଣ୍ଟା ହେଉଥିଲା ସେତେବେଳେ।
ଏଇ କଥା ବି କୁହାଯାଏ ସେତେବେଳେ ଭୋଲ୍ଟେର ସାହେବ ଶାସକ କରୁଥିଲେ ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ଧାଇଁ ଯାଇଥିଲେ ସମସ୍ତେ, ଗୋଟେ ବୁଢ଼ୀଟିଏ ମଧ୍ୟ କହିଥିଲା ଯେ କାଳିଆର ପହଣ୍ଡି କିଛି ଖୋଲା ହବନି, ସିଏ ଆମେ ମଧ୍ୟ ଉପାସ ରହିଯିବୁ କିନ୍ତୁ ତାର 60 ପଉଟି ସେ ଖାଇବ।
ହଁ, ବସ୍ ଖାଇବ ଏଇ ସେଇଭଳି ଛତ୍ରବଜାର ସେଇ ଟାଇପ୍ର। ଯେତେବେଳେ ବାତ୍ୟା ବନ୍ୟା ଦୁର୍ବିପାକ ବା ଅସୁବିଧା ଆସେ, ସେତେବେଳେ ସରକାରଙ୍କର ଏତେ ସାହାଯ୍ୟ ବାହାରୁ ଆସୁନଥିଲା, କିନ୍ତୁ ଏଇ ବଜାର ବେଶୀ ଆର ବିଶ୍ୱସିତ ହେଉଛି।
ଆଚ୍ଛା,
ଇଏ ଯେତେବେଳେ ଅସୁବିଧା ପଡ଼ିବ, ବାତ୍ୟା ବନ୍ୟା ହେଲା ମାନେ ସାଙ୍ଗେ ସାଙ୍ଗେ ଧରି ଅନ୍ନ ଧରି ଚାଉଳ ଧରି ମାନେ ବାହାରିଗଲେ।
ଆଜି ବି ଲୋକଙ୍କ ଭିତରେ ସେ ସାହାଯ୍ୟକାରୀ ମନୋଭାବ ଅଛି।
ସେ ଅଛି ରହିଛି, ମାନେ ଆଗାମୀ ଦିନରେ ଯାହା କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଛତ୍ରବଜାର ଆଗକୁ ଡେଇଁ ପଡ଼େ।
କେତେ ଖୁସି ଅଛନ୍ତି ଏ କମିଟିରେ ଆପଣ ସଦସ୍ୟ ରହିଛନ୍ତି ଏ ସ୍ଥାନୀୟ ଲୋକ ହିସାବରେ?
ସ୍ଥାନୀୟ ଲୋକ ହିସାବରେ ମୁଁ କହିବି, କମିଟିର ସଦସ୍ୟ ହିସାବରେ ମୁଁ ଆଗରୁ ଥିଲି କି ନଥିଲି ସେ ଅଲଗା କଥା। ମୁଁ ଯେତେବେଳେ ଛୋଟଟା ହେଇଥିଲି ସେତେବେଳୁ ମୁଁ ଏଇ ଦଶହରାରେ ଏଇ ଯେଉଁ ବେଲୁନ, ପେଁକାଳି ଏଗୁଡ଼ାକ ଦେଖିଲେ, ଚକୋଲେଟ୍ ଏଗୁଡ଼ାକ ଦେଖିଲେ ମୋତେ ଖୁସି ଲାଗେ। ଯେଉଁ ଖୁସିଟା କି ଦଶହରାର କିଛି ଦିନ ପୂର୍ବରୁ ଏଇ ଯେଉଁ ବୁଲା ବିକାଳି ଆସନ୍ତି, ସେମାନେ ଯେତେବେଳେ ବୁଲି ମୋତେ ଲାଗିଗଲା ଯେ ଦଶହରା ଆସିଗଲା, ମୋ ମନରେ ଖୁସି ବଢ଼ି ବଢ଼ି ଚାଲିଲା। ଆଉ ସେଇ ଖୁସି ଆଜି ବି ବଜାୟ ଅଛି।
ସେ ପିଲାବେଳର ଦଶହରା କେମିତି ଥିଲା ଆଉ ଆଜିର ଦଶହରା କେମିତି ଅଛି?
ପିଲାବେଳ ଦଶହରା ତ ସେମିତି ଅଛି, କିନ୍ତୁ ଯେହେତୁ ପିଲା ମନ ଆଉ ନାହିଁ ଆମର, ଆମେ ବଡ଼ ହେଇଗଲୁଣୁ, ତେଣୁ ଆମେ ପିଲାମାନଙ୍କୁ ମାନେ ଚାହୁଁଛୁ ସେମାନେ ବି ସେମିତି ଉପଭୋଗ କରନ୍ତୁ, ସେମାନେ ବି ଆନନ୍ଦ ରୁହନ୍ତୁ, ତାଙ୍କ ଆନନ୍ଦ ଦେଖି ଆମେ ଖୁସି ହେଇଯାଉଛୁ।
ଏ କଟକ ବଦଳିଛି ନା କଟକିଆ ବଦଳି ଯାଇଛନ୍ତି?
କେହି ବଦଳୁନାହାନ୍ତି, କଟକିଆ ମାନେ ଖାଲି ରଙ୍ଗ ବଦଳୁଛି, କିନ୍ତୁ ମନ କଟକିଆ ରହିଛି, ରହିବ ସବୁଦିନ। କଟକିଆଙ୍କର ଯେତେବେଳେ ବି ସୁଯୋଗ ପାଇବେ ସେ କଟକିଆ ରୂପେ ପ୍ରମାଣିତ କରିଦେବେ, ଯେତେ ଆଗରୁ କରିଛନ୍ତି ଆଗକୁ ବି କରିବେ କଟକିଆ ରୂପେ।
ଆଗେ କ'ଣ ରିକ୍ସା
ଏ ଛତ୍ର ବଜାର ଯେତେବେଳେ ମା 100 ବର୍ଷରୁ ଉର୍ଦ୍ଧ୍ୱ ଦୀର୍ଘଦିନ ଧରି ପୂଜା ପାଉଛନ୍ତି, ଇଏ ସ୍ଥାନୀୟ ଲୋକ ହିସାବରେ କେତେ ଖୁସି?
ଦେଖନ୍ତୁ, ସ୍ଥାନୀୟ ଲୋକ ବି ଖୁସି। ଆପଣ ଜାଣିଥିବେ, ଛତର ବଜାରରେ ନିଆରା ପୂଜା ହୁଏ। ଆମେ ପୂଜାକୁ ବିଶ୍ୱାସ କରୁ ଯେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଯେତିକି ବିଶ୍ୱାସ ନେବା, ସେ ପୂଜାକୁ ବିଶ୍ୱାସ କରୁ ଆଉ ପୂଜାକୁ ଗୁରୁତ୍ୱ ଅଧିକ ଦିଆଯାଏ, ଯେମିତି କୌଣସି ତ୍ରୁଟି ନ ରୁହେ।
ତ୍ରୁଟିହୀନ ପୂଜା ଏଠି ଚାଲିଛି।
ତ୍ରୁଟିହୀନ ପୂଜା ଚାଲିଛି।
ଭାଇ, ଆପଣ ମଧ୍ୟ କଟକିଆ ଲୋକ। ହଁ, ଇଏ ଓଠ ଇଏ ମୁହଁ ଦେଖିଲେ ଜଣାପଡୁଛି ପାନ ଖାଇ ନିହାତି ପୁରା କଟକିଆର ପରିଚୟ। କଥା ହେଉଛି ଭୁବନେଶ୍ୱରରେ ଆଜି ମେଢ଼ ବଡ଼ ହେଉଛି, କିନ୍ତୁ କଟକର ସେ ନିଛକ ଚାନ୍ଦି ମେଢ଼, ସେ ସାହିର ପରମ୍ପରା, ସେ ଭାଇଚାରା ବଜାୟ ରହିଛି। ତେଣୁ କ'ଣ କହିବେ କଟକ ଆଉ ଭୁବନେଶ୍ୱର ଦୁଇଟି କଥା ଯଦି ଆମେ ପାର୍ଥକ୍ୟ କରିବା, କ'ଣ କହିବେ କାହାକୁ?
ଯେମିତିକି କଟକ ଗୋଟେ ଭାଇଚାରା। ଏଇ ମାନେ ଦେଖନ୍ତୁ, କଟକ ହେଉଛି ହଜାର ବର୍ଷର ଐତିହ୍ୟ ସହର, ଏଇଟା ମାନ୍ୟତା ପାଇଛି। ବର୍ତ୍ତମାନ ଦେଖୁଛି ଭାଇଚାରା ଆଉ ପରମ୍ପରା ଆଉ ଗୋଟେ ସଂସ୍କାର ରହିଛି। ଏଇ ବଳଭଦ୍ରପୁର ଛତ୍ରବଜାର ଦିଗ୍ଦର୍ଶନ ଦେଖେଇଛି ପୁରା ସାରା ଓଡ଼ିଶାକୁ।
କଟକରେ ସେଇ ଚାନ୍ଦି ମେଢ଼ ସେମିତି ଅପରିବର୍ତ୍ତିତ ରହିଛି, କିନ୍ତୁ ଭୁବନେଶ୍ୱରରେ ଆଜି ବଡ଼ ବଡ଼ ମଣ୍ଡପ ହେଉଛି, ବଡ଼ ବଡ଼ ପେଣ୍ଡାଲ ହେଉଛି,
ନାଇଁ, ସେଠି କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବହୁତ ରହିଲା, ଫାଙ୍କା ଜାଗା ରହିଲା, ପେଣ୍ଡାଲ ଆଉ ତୋରଣ ସବୁ ହେଇପାରୁଛି। ଏଠି ଦେଖନ୍ତୁ, ଗୋଟେ ଲୋକ ଚାହିଁବ ଚାଲି ଚାଲିକିରି ବି ଦର୍ଶନ କରିକିରି ପଳେଇ ଆସିବ ଅଧଘଣ୍ଟା ଭିତରେ। ସେଠି ଗୁପଚୁପ ଖାଉ କି ଦହିବରା ଖାଉ, ଯାଉ, ଠାକୁରାଣୀଙ୍କ ଦର୍ଶନ କରିବ, ଦୋଳିରେ ଝୁଲୁ, ବୁଲିକିରି ପଳେଇ ଆସିବ। ଭୁବନେଶ୍ୱରରେ ଗଲେ ଏଠି ଯିବେ ପୁଣି କେତେ କିଲୋମିଟର, ପୁଣି ଆଉ ଗୋଟେ ଏ ହେଲା, ପୁଣି ଗାଡ଼ି ଘୋଡ଼ା ଦରକାର। ଏଠି ତ ଖୁବ୍ କମ୍ ପଇସାରେ ମାଆଙ୍କର ଦର୍ଶନ ଲାଗିବ। ଏଠି ପାଖରେ ବହୁତ ବସ୍ତି ସବୁ ରହିଛି, ମାନେ ତମେ ଦେଖନ୍ତୁ ଏ କଟକ ପାଖାପାଖି ମାନେ ଖୁବ୍ କମ୍ ସମୟରେ ସେମାନେ 40-50ଟି ମାଆଙ୍କୁ ଦର୍ଶନ କରିପାରିବେ। ଭୁବନେଶ୍ୱର ହେଲେ ତାଙ୍କୁ ଗାଡ଼ି ଘୋଡ଼ା ଏସବୁ ବହୁତ ଖର୍ଚ୍ଚର ଆବଶ୍ୟକତା ରହିଛି।
କିନ୍ତୁ ଅରିଜିନାଲିଟି କଟକରେ ରହିଛି।
ଅରିଜିନାଲଟା କଟକରେ ରହିଯାଉଛି। କଟକ ବି ରାଜଧାନୀ ଥିଲା, ଏବେ ଭୁବନେଶ୍ୱର ହେଲେ ମଧ୍ୟ ଆର ଯେଉଁ ଐତିହ୍ୟ ପରମ୍ପରା, ଯେଉଁ ଗାରିମା, ଆର ଯେଉଁ ସ୍ୱାଭିମାନ, ଆଉ ସେଇ ଯେଉଁ ବାଲିଯାତ୍ରା, ଏଇସବୁ ମାନେ ଗଣେଶ ପୂଜା, 1500 ଗଣେଶ ଯେଉଁ ଭସାଣି, ଏଇସବୁ ଯାନିଯାତ୍ରା ଯାହା ରହିଛି ତାକୁ ଏ କଟକବାସୀ ବଞ୍ଚେଇକି ରଖିଛନ୍ତି। ଆଜି ରଖିଛନ୍ତି ବୋଲି ଆଜି ସେ କଟକ ସାରା ବିଶ୍ୱରେ ଏଇ ଭାଇଚାରା ନେଇ ତାକୁ ପ୍ରତିପାଦିତ କରୁଛି କଟକ।
52 ବଜାର 53 ଗଳିର ସହରରେ 12 ମାସରେ 13 ଯାତ୍ରା, ଆଉ ତା ମଧ୍ୟରେ ଛତ୍ରପୁରର ଏଇ ଯେଉଁ ଦୁର୍ଗା ପୂଜା ଅନ୍ୟତମ ଆଉ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରୁଛି।
ଛତ୍ରବଜାରରୁ କ୍ୟାମେରା ପର୍ସନ କିଷାନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।